ଜନ୍ମବେଦୀରେ ସରିଲା ଲୀଳାଖେଳା। ସିଂହଦ୍ୱାରକୁ ବାହୁଡ଼ିବେ ଚତୁର୍ଦ୍ଧା ମୂରତି। ରଥ ଭକ୍ତ ପ୍ରସ୍ତୁତ, ଜନସମୁଦ୍ର ବଡ଼ଦାଣ୍ଡ। ଦିନ 12ଟାରୁ ପହଣ୍ଡି, 4ଟାରୁ ଆରମ୍ଭ ହେବ ରଥ ଟଣା। ସୁରକ୍ଷା ଦାୟିତ୍ୱରେ 220 ପ୍ଲାଟୁନ୍ ଫୋର୍ସ। ବାହୁଡ଼ା ଯାତ୍ରା ଏବଂ ସୁନାବେଶ ପାଇଁ ଟ୍ରାଫିକ୍ ବ୍ୟବସ୍ଥା। ଜଗନ୍ନାଥ ବଲ୍ଲଭ ମାଟିତୋଟା ଖେଳ ପଡ଼ିଆ, ହେଲିପ୍ୟାଡ୍ ପାର୍କିଂ, ବ୍ଲୁ ଫ୍ଲାଗ ବିଚ୍ରେ ରଖିପାରିବେ ଗାଡ଼ି। ଚାରିଚକିଆ ପାଇଁ ସ୍ୱତନ୍ତ୍ର ସ୍ଥାନ ଚିହ୍ନଟ। ମାଳତୀ ପାଟପୁରରେ ରହିବ ବସ୍। ଭକ୍ତଙ୍କ ପାଇଁ ଯୋଗାଇ ଦିଆଯାଉଛି ମାଗଣା ସଟଲ ସେବା। ପ୍ରଶ୍ନପତ୍ର ଲିକ୍ ମାମଲାରେ ଭିଡିଓ ଜାରି କରି ମୋଦିଙ୍କ ଘୋଷଣା। ଶୀଘ୍ର ବିଚାର ଲାଗି ଗଠନ ହେବ ଫାଷ୍ଟଟ୍ରାକ୍ କୋର୍ଟ। ଆଜି କ୍ୟାବିନେଟ୍ରେ ଆସିବ ବଡ଼ ନିଷ୍ପତ୍ତି। ମୌସୁମୀ ଅଧିବେଶନରେ ଆସିପାରେ ବିଲ୍। ସେପଟେ ବଦଳିଲେ ଉଚ୍ଚଶିକ୍ଷା ସଚିବ। ବିନୀତ ଯୋଶୀଙ୍କ ସ୍ଥାନରେ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର ସଚିବ ନରେଶ ପାଲ ଗଙ୍ଗୱାରଙ୍କୁ ଦାୟିତ୍ୱ। 26 ଦିନ ପରେ ଅନଶନ ଭାଙ୍ଗିଲେ ସୋନମ ୱାଙ୍ଗଚୁକ। ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି। ଦୈନନ୍ଦିନ କାମ ବଜାୟ ରଖିବା ସହିତ ପୁରୁଣା ଓଜନ ଫେରି ପାଇବା ପାଇଁ ଅନୁରୋଧ କଲେ ମୋଦି। ସୁସ୍ଥତା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ ମୋଦି। ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ ଉଠୁଛି ପଡୁଛି ଦିଲ୍ଲୀ। ଆହତ ଛାତ୍ରଙ୍କୁ ସମର୍ଥନ ଜଣାଇ ଗାନ୍ଧୀ ସ୍ମୃତିରେ ଏକାଠି ହେଲେ ରାହୁଲ ଗାନ୍ଧୀଙ୍କ ସହିତ କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟର ସାଂସଦ। ଆଜି ଦେଶବ୍ୟାପୀ ଆନ୍ଦୋଳନ ପାଇଁ ସିଜେପିର ଡାକରା। ସେପଟେ ସୋନମଙ୍କୁ ଅନଶନ ଭାଙ୍ଗିବା ପାଇଁ ସଲମାନଙ୍କ ଅନୁରୋଧ। ଛାତ୍ରଛାତ୍ରୀଙ୍କ ସମର୍ଥନରେ ବାହାରିଲେ ସଚିନ। ୱାଇଭି ଖୁରାନିଆଙ୍କ ପରେ କିଏ ଧରିବ ଓଡ଼ିଶା ପୋଲିସର ମଙ୍ଗ? ନୂଆ ଡିଜିପି ଚୟନ ନିମନ୍ତେ ଅଗଷ୍ଟ 7ରେ ନୂଆଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଗଷ୍ଟ 16ରେ ଅବସର ନେବେ ଖୁରାନିଆ। ନୂଆ ଡିଜିପି ଚୟନ ପାଇଁ 11 ଜଣ ବରିଷ୍ଠ ଆଇପିଏସ୍ ଅଫିସରଙ୍କର ନାଁ ପଠାଇଛନ୍ତି ରାଜ୍ୟ ସରକାର। ଲାଭଦାୟକ କୃଷି ଉପରେ ସରକାରଙ୍କର ଗୁରୁତ୍ୱ। କପା ଉତ୍ପାଦନ ବୃଦ୍ଧି ପାଇଁ ରାଜ୍ୟରେ ଆରମ୍ଭ ହେବ କପାସ କ୍ରାନ୍ତି ନାମକ ନୂଆ ମିଶନ। 15 କୋଟିର ବାର୍ଷିକ ବ୍ୟୟବରାଦ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ କୃଷି ବିକାଶ ଅନୁମୋଦନ କମିଟି ବୈଠକରେ ଆଲୋଚନା। ସୂର୍ଯ୍ୟବଂଶୀଙ୍କର ବିସ୍ଫୋରକ ଅର୍ଦ୍ଧଶତକ। 4 ଛକା 4 ଚୌକା ସହିତ 18 ବଲ୍ରେ ମାରିଲେ ହାଫ୍ ସେଞ୍ଚୁରୀ। ଜିମ୍ବାୱେକୁ 7 ୱିକେଟ୍ରେ ପରାଜିତ କଲା ଭାରତ। ମାତ୍ର 13 ଓଭର 2ଟି ବଲ୍ରେ ମ୍ୟାଚ୍ ଜିତିଲା ଭାରତ। ପ୍ରଥମେ ବ୍ୟାଟିଂ କରି 126 ରନ୍ର ଟାର୍ଗେଟ ଦେଇଥିଲା ଘରୋଇ ଦଳ।